ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୋନାଲି। ଓଡ଼ିଶା ତାର ଐତିହ୍ୟ ଓ ସଂସ୍କୃତି ପାଇଁ ବିଶ୍ୱ ଦରବାରରେ ଗର୍ବିତ। ପଥର ଶିଳାରେ ଗଢ଼ି ଉଠେ ଅନେକ ଜୀବନ୍ତ ପ୍ରତିମା। କାରିଗରଟିଏ ସକାଳୁ ସଞ୍ଜ ଯାଏ ପରିଶ୍ରମ କରି ମୂର୍ତ୍ତିକୁ ଜୀବନ୍ତ ରୂପ ଦେଇଥାଏ। ପୁରୀ କୋଣାର୍କ ଓ ଲିଙ୍ଗରାଜ ପୀଠରେ ନିହାଣ ମୁନରେ ଖୋଦିତ କାରୁକାର୍ଯ୍ୟ ସମସ୍ତଙ୍କୁ ଆଚମ୍ବିତ କରେ। ହେଲେ କେହି କେବେ ଜାଣିପାରନ୍ତି ନାହିଁ କାରିଗରର ଭୋକିଲା ପେଟର ଦୁଃଖ ଓ ଯନ୍ତ୍ରଣାକୁ। ବୁଝିପାରନ୍ତି ନାହିଁ ଶିଳ୍ପୀ ମାନସିକତା। ଏମିତି ଏକ ପଥର କାରିଗରଙ୍କ ନିକଟରେ ପହଞ୍ଚିଥିଲା ମେଟ୍ରୋ ଟିଭି ଓଡ଼ିଶାର ଟିମ୍। ଏ ସମ୍ପର୍କରେ ଆଜିର ସ୍ପେଶାଲ ରିପୋର୍ଟ, ନିହାଣ ସ୍ପର୍ଶରେ ଜୀବନ୍ତ ମୂର୍ତ୍ତି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗ୍ରାମର ଜନସଂଖ୍ୟା 3000 ଉର୍ଦ୍ଧ୍ୱ ହେବ। ହେଲେ ପଥର କାରିଗରଙ୍କ ସଂଖ୍ୟା 80 ଭାଗ। କାହିଁ କେଉଁ କାଳରୁ ପ୍ରାଚୀନ ବୌଦ୍ଧ ବିହାରକୁ ଲାଗିଥିବା ଲଳିତଗିରି ଗ୍ରାମର ଅଧିକାଂଶ ପରିବାରରେ ପଥର କାର୍ଯ୍ୟକୁ ନିଜର କୌଳିକ ବୃତ୍ତି ଭାବରେ ଜାରି ରଖିଛନ୍ତି। ଦୁଃଖ ଆଉ ପରିତାପର ବିଷୟ, ପୂର୍ବରୁ ସେମାନେ ନିକଟରେ ପାହାଡ଼ରୁ ପଥର ଆଣି ପଥରରେ ବହୁ ପ୍ରକାରର ଦେବାଦେବୀଠାରୁ ଆରମ୍ଭ କରି ଚକିଶିଳ ପ୍ରତିମୂର୍ତ୍ତି ମଡେଲ ନିର୍ମାଣ କରିଥାନ୍ତି। ହେଲେ ଏବେ ସରକାର ପଥର ବାହାରୁଥିବା ପାହାଡ଼କୁ ଖୋଳା ବନ୍ଦ କରିଦେଇଥିବାରୁ ଏହି ଲଳିତଗିରି କାରିଗରଙ୍କ ପାଇଁ ସମସ୍ୟା ହେଉଛି, ଯାହାକି ଲଳିତଗିରିର ଅନେକ କାରିଗର ନିଜ ଅଞ୍ଚଳ ଛାଡ଼ି ରାଜ୍ୟ ବାହାରେ ଯାଇ ଦାଦନ ଖଟୁଛନ୍ତି। ଏହାରି ମଧ୍ୟ କିଛି କାରିଗରମାନେ ଗାଁରେ ରହି ତାପଙ୍ଗ, ଖିଚିଙ୍ଗ, ଖଡ଼ି, ବଇଁଶିପାଳ, ମାର୍ବଲ, ମୁଗୁନି ଆଦି ପଥର ଖୋର୍ଦ୍ଧା, ମୟୂରଭଞ୍ଜ ଆଦି ଜିଲ୍ଲାରୁ ପଥର ଆଣି କାମ କରୁଛନ୍ତି। ମାତ୍ର 1 ଟଙ୍କା ଜାଗାରେ 2 ଟଙ୍କା ଖର୍ଚ୍ଚ ଅଧିକ ପଡ଼ୁଛି, ଯାହାକି ଭଲ ଦୁଇ ପଇସା ପାରିଶ୍ରମିକ ବାବଦରେ ମିଳିପାରୁନାହିଁ। ବିଶେଷ କରି ଓଡ଼ିଶାରେ କୋଣାର୍କ, ପୁରୀ, ଲିଙ୍ଗରାଜ ଭଳି ବହୁ ପ୍ରାଚୀନ ମନ୍ଦିରକୁ ଏହି ଲଳିତଗିରିର କାରିଗର ମଧ୍ୟ କାମ କରିଛନ୍ତି, ବେଶ ପ୍ରଶଂସା ସାଉଣ୍ଟିଛନ୍ତି। ଏପରିକି ଗତ କିଛିଦିନ ତଳେ ଏହି ଲଳିତଗିରି ଗ୍ରାମର ହୃଷିକେଶ ମହାରଣା ସଂସଦ ଭବନରେ ନିଜର କଳାକୃତି ସ୍ଥାନ ପାଇଛି, ଯାହାକୁ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ପୁରସ୍କାର ପ୍ରାପ୍ତ ହୋଇଛନ୍ତି। ତେବେ ସରକାର ଯଦି ସବୁ ପ୍ରକାରର ପଥର ସୁବିଧାରେ ଯୋଗାଇ ଦିଅନ୍ତେ, ତାହେଲେ ଏହି ପଥର କାରିଗରମାନେ ଆଗକୁ ନିଜର ବୃତ୍ତିକୁ ବଞ୍ଚାଇବା ସହିତ ସାରା ଦେଶ ଓ ବିଦେଶରେ ଏମାନଙ୍କର ନିହାଣ ମୁନରେ ନିର୍ମାଣ ପଥର ମୂର୍ତ୍ତିର ପ୍ରଚାର ପ୍ରସାର ହୋଇପାରନ୍ତା।
ଓଡ଼ିଶାର ପ୍ରାଚୀନ ଐତିହ୍ୟ ଓ ପରମ୍ପରାର ଅନେକ ମହତ୍ତ୍ୱ ରହିଛି। ବିଭିନ୍ନ ପୀଠରେ ନିହାଣ ମୁନରେ ଖୋଦିତ ରମଣୀୟ କାରୁକାର୍ଯ୍ୟ ପାଇଁ ଓଡ଼ିଶା ସାରା ପୃଥିବୀରେ ପ୍ରସିଦ୍ଧ ଏବଂ ଗର୍ବିତ ମଧ୍ୟ। ଏହି କଳା, ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିଥିବା କାରିଗରଙ୍କ ଭୂମିକା ଅତୁଳନୀୟ। ତେବେ ଚାଲନ୍ତୁ ଏହି ଶିଳ୍ପୀଙ୍କ ପ୍ରତିକ୍ରିୟା ଶୁଣିବା।
ପଥର କଣ ସରକାରଙ୍କର କିଛି ଦୃଷ୍ଟି ଏଠି ପଡୁନି। ବହୁତ ଶ୍ରମିକ ଏଠି ଆମ କାରିଗର ଲୋକ ଅଛନ୍ତି ଯେ ଏଠି ବାହାରୁ ଯାଉଛନ୍ତି କାମ କରିବା ପାଇଁ କି ଏଠି ସଫିସିଏଣ୍ଟ କାମ ମିଳୁନି। ଏଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଥର ଆଣିଲାକୁ ଆରଆଇ, ତହସିଲଦାର ସବୁ ଧରୁଛନ୍ତି। ତେଣୁ କରିକି ସରକାରଙ୍କର କିଛି ସାହାଯ୍ୟ ଏଠି ମିଳିଲେ କାରିଗର ଲୋକ କିଛି ଉପକୃତ ହେବେ।
କେତେ ଘର ଆପଣଙ୍କର ଏଠି?
ଏଠି 300-400 ଘର ଏଠି ଆମର ପୁରା କାରିଗର ସମସ୍ତେ ପଥର କାରିଗର ସମସ୍ତେ ଏଇଥିରେ ବସବାସ କରି ଚଳନ୍ତି।
ପଥର କାମ ତ ଦୀର୍ଘ 15 ବର୍ଷ ହେଲା କଲୁଣି। ତେଣୁକରି ଆମର ପଥର ତ ମିଳୁନି। ଚୋରାରେ ଆଣିକି ପଥର ଲୁଚେଇ ଛୁପେଇ ଅଳ୍ପ ଅଳ୍ପ ଆଣି କରୁଛୁ। ଆଉ ତାପରେ ଆମର ବହୁତ କାରିଗର ଅଛନ୍ତି, ପଦାକୁ ଯିବାକୁ ବାଧ୍ୟ ହଉଛନ୍ତି। ତେଣୁକରି ସରକାରଙ୍କର କିଛି ସହାୟତା ମିଳୁନି। ସହାୟତା କିଛି ମିଳନ୍ତା କି ଥଇଥାନର ବ୍ୟବସ୍ଥା ମିଳନ୍ତା, ତାହେଲେ ଆମେ ଓଡ଼ିଶାରେ ବି କରିପାରନ୍ତୁ। ବାଧ୍ୟ ହେଇକି ସବୁ ବାହାରକୁ ଦାଦନ ଟାଇପର ଖଟିବାକୁ ଯାଉଛନ୍ତି ଆଉ।
ଆମ ଲଳିତଗିରି ଯୋଉ ଗାଁ ଅଛି, କେତେ ମାନେ କାରିଗର ଅଛନ୍ତି, ମୂର୍ତ୍ତି କାରିଗର?
ଲଳିତଗିରି ଗାଁରେ ତ ବହୁତ ଅଛନ୍ତି, ପ୍ରାୟ ଘରେ ଘରେ ଦୁଇ ଜଣ ତିନି ଜଣ ଅଛନ୍ତି।
ଏଠି କେତେ ଲୋକ କାରିଗର ଏଠି କାମ କରୁଛନ୍ତି ଆଉ କେତେ ଲୋକ ବାହାରକୁ ଯାଇଛନ୍ତି?
ସେ ତ ବାହାରକୁ ସୀମିତ ଆମେ ଆକଳନ କରି କହିପାରିବାନି, ବହୁତ ଲୋକ ଅଛନ୍ତି। କିନ୍ତୁ ଲଳିତଗିରିରେ ପ୍ରାୟ ମୂର୍ତ୍ତି କାମରେ ମୂର୍ତ୍ତି କାମର ଉପରେ ଭରସା କରନ୍ତି। ଆଉ ସାହାଯ୍ୟ ମିଳୁନି, ସହାୟତା କିଛି ନାହିଁ। ତେଣୁକରି ବାହାରକୁ ଯିବାକୁ ବାଧ୍ୟ ହଉଛୁ ଆଉ।
କୋଉ କୋଉ ମୂର୍ତ୍ତି କରନ୍ତି ଏବଂ କୋଉ କୋଉ ପଥରରେ କରନ୍ତି?
ଏଠି ଆମର ତ ଲୋକାଲ ପଥର ମିଳେ, ଆମର ତାପଙ୍ଗ ପଥର ମିଳେ, ଆଉ ଇଏ ତ ବିଦେଶ ପଥର ଆମେ ଆଣି କରୁଛୁ। ଆଉ ବର୍ତ୍ତମାନ ବଂଶୀପାଡ଼ ପଥରରେ କରୁଛୁ।
କୋଉ ପଥର ଆପଣ କରୁଛନ୍ତି?
ଏବେ ସୁଦ୍ଧା 22 ଜଣ ପିଲା ଅଛନ୍ତି ଆଉ ରାତି 10ଟା 11ଟା ପର୍ଯ୍ୟନ୍ତ କାମ ହେଉଛି। ଇଏ ପୁରୀରେ କାମ ଲାଗିବା ପାଇଁ ଆମକୁ ଅଲରେଡ଼ି 27 ତାରିଖ ଦିନ କାମ ଦିଆଯିବ ବୋଲିକି ଆମର ପ୍ରୋଗ୍ରାମ ଅଛି। ଆଉ 29 ତାରିଖ ଦିନ ଆମର ମିନିଷ୍ଟର ପ୍ରୋଗ୍ରାମ। ଏ କାମ ଲାଗିବା ପରେ ମିନିଷ୍ଟର ପ୍ରୋଗ୍ରାମ 29, 30 ତାରିଖରେ। ଆଉ ସବୁ ପିଲା ସେଇଥିପାଇଁ ଆମେ ଦିନ ରାତି ମିଶି କାମ କରୁଛୁ।
ଆପଣଙ୍କର ଇଏ କୋଉ କୋଉ କାମ କରୁଛନ୍ତି, କୋଉ ପଥର?
ଇଏ ତ ହଉଛି ସେ ସାଣ୍ଡଷ୍ଟୋନ ତ ପଥର ମିଳୁନି, ଇଏ ଆମର ଉଦୟଗିରି ପାଖରେ ମିଳୁଛି ଚଣ୍ଡିଆ ପଥର। ଆଉ ସେ ଚଣ୍ଡିଆ ପଥର ଆଣିକି ଏଠି କାମ କରିବାକୁ ପଡୁଛି।
ଆଚ୍ଛା, ଏଇ ଯୋଉ ଆପଣ କେତେ, ଏଇ ଯୋଉ ଆପଣଙ୍କ ଗାଁର ଏଇ ବୃତ୍ତିଟା କେତେ ବର୍ଷ ହେଲାଣି ଆପଣେଇଛନ୍ତି ଲଳିତଗିରି ଗାଁ?
ଇଏ ତ ଆମ ବାପା, ଆମେ ତ ଦେଖିଛୁ, ଆମ ବାପା ହେରିକା କାମ କରିବା ଦେଖିଛୁ। ଆମ ବାପା, ଆମେ ତ ଆଗରୁ ଆଉ କିଛି କହିପାରିବୁନୁ, କିନ୍ତୁ ଆମ ବାପା ହେରିକା ପାଖରୁ ଆମେ ବି କାମ ଶିଖିଛୁ।
ଆଚ୍ଛା, ଏଇ ଯୋଉ ବୃତ୍ତିରେ ଆପଣ ପରିବାର ପ୍ରତିପୋଷଣ ହେଇପାରୁଛି ନା ଅସୁବିଧା କିଛି ରହୁଛି?
ଖାଲି ମଜୁରୀରେ ଯାହା ମଜୁରୀ ମିଳୁଛି।
ରହିଛି, ସେଥିପାଇଁ ଆପଣ ହେଇଛନ୍ତି। ଆଉ ତା ଅସୁବିଧା କଣ ହଉଛି? ପଥର ଆସିପାରୁନି ଠିକ?
ପଥର ତ ସୁବିଧା ମିଳୁନି। ଆଉ ପଥର ସୁବିଧା ନ ମିଳିବାରୁ ଏଇ ପଥର ଯୋଉ ଫଟା ଫଟା ପଥର ଏଇଆକୁ ମିଶେଇକି ହାଣି ହୁଣିକି କାମ କରୁଛୁ।
ପଥର କୋଉଠି କେମିତି ବୋଲ୍ଡର ଯୋଉ ଆସୁଛି, ସେ ବୋଲ୍ଡରକୁ ଆମେ କାଟିକି କରୁଛୁ, ଯୋଉଥିପାଇଁ କି ପଥର ଖଣ୍ଡେ ଆମେ ଯେତିକି ଖର୍ଚ୍ଚ ହଉଛି, ବୋଲ୍ଡରକୁ ଆମେ ସାଇଜ କରି କଲାବେଳେ ବହୁତ ପଇସା ଖର୍ଚ୍ଚ ହେଇଯାଉଛି। ସେ ବୋଲ୍ଡର କୋଉଠି ରାସ୍ତାରେ ପଡୁଛି, ସେଇ ରାସ୍ତା ହିସାବରେ ଆମେ ସେ ବୋଲ୍ଡର କିଣିକି ଆଣିକି କରୁଛୁ। କିନ୍ତୁ କୌଣସି ମୂର୍ତ୍ତି କାମ ପାଇଁ କୌଣସି ପଥର ନାହିଁ।
ଆଚ୍ଛା, କୋଉ କୋଉ ପଥର ସବୁ କୋଉ କୋଉ ଏରିଆରୁ ଆସୁଛି?
ଆମର ଆସୁଛି ସାଣ ପଥର ଟାଇପର ଯୋଉ ପଥର, ସେ ସବୁ କିଛି ଆସୁଛି। ଆଉ ମୟୂରଭଞ୍ଜରୁ କିଛି, ବାଲେଶ୍ୱରରୁ କିଛି, ଏଇ ସବୁ ପଥର ଆସୁଛି।
ଖୋର୍ଦ୍ଧା?
ହୁଁ, ଖୋର୍ଦ୍ଧା ତ ସେ ଆମର ତାପଙ୍କ ସାଣ ପଥର ଯିଏ, ସେ ଖୋର୍ଦ୍ଧାରୁ ଆସିଛି।
ଆଚ୍ଛା, ଏଇ ଯୋଉ ମୂର୍ତ୍ତି ସବୁ ତିଆରି ହଉଛି, କଣ କଣ ମୂର୍ତ୍ତି ତିଆରି ହଉଛି, କୁଆଡେ କୁଆଡେ ବିକ୍ରି ହଉଛି?
ମୂର୍ତ୍ତି ଅବିକା ଯେ ମୂର୍ତ୍ତି ଅଛି ଆମର ଅବଢା ଯୋଜନାରେ ଯେ ସେ ମୂର୍ତ୍ତି ଲାଗିବାର ଅଛି, ବଡ ବଡ ମୂର୍ତ୍ତି ସବୁ 10 ଫୁଟ 12 ଫୁଟ ମୂର୍ତ୍ତି ସବୁ ଲାଗୁଛି। ଆମର ଶଙ୍କରାଚାର୍ଯ୍ୟଙ୍କ ପୁରା ସେ ଲାଗୁଛି, ତାଙ୍କର ବୈଠକ ଉପରେ ଲାଗୁଛି ପୁରା। ବାକି ଆମର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପୁରା ସେଟ୍ ଲାଗୁଛି କାମ। ଏସବୁ 10-12 ଫୁଟର ମୂର୍ତ୍ତି, ଏସବୁ ପଥରରେ ବହୁତ ଯାହା ଖୁସି ଲାଗୁଛି ଏସବୁ କାମ କରିବାକୁ।
ଆଚ୍ଛା, ଆପଣ ଯୋଉ କାରିଗର ମାନେ ସବୁ ଲଳିତଗିରିରେ ପାଖାପାଖି କେତେ ଅଛନ୍ତି ଏବଂ ସମସ୍ତେ ଏଠିକି ନ ରହିବାର କାରଣ କଣ?
ସୁଯୋଗ
ମାନେ କଣ ଅସୁବିଧା ହଉଛି, ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ?
ଏଠି ଯଦି ସଫିସିଏଣ୍ଟ ପଥର ମିଳିବ, ତାହେଲେ ବାହାର ଲୋକ ଆସି ଏଠି କାମ କରିକି ନେବେ।
କିନ୍ତୁ ଏଠିକା ଲୋକ ଆଉ ଯାଆନ୍ତେନି ବାହାରକୁ।
ବାହାରକୁ ଯିବେନି, କିନ୍ତୁ ସେମାନେ ଆସି ଏଠୁ କାମ କରି ନେବେ।
ବଡ ସମସ୍ୟା ହଉଛି ଆପଣଙ୍କୁ ସଫିସିଏଣ୍ଟ ଭାବରେ ପଥର ମିଳୁନି।
ପଥର, ଆଉ କୌଣସି କିଛି ସମସ୍ୟା ନାହିଁ।
ପଥରକୁ ଖୋଦେଇ କରି ଜୀବନ୍ତ ରୂପ ଦେଉଥିବା ଗାଁ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ଗାଁ। ତେବେ ଏଇ ଗାଁର ପ୍ରାୟତଃ କାରିଗରମାନେ ଏଠାରେ କିଛି ଅଂଶରେ କାମ କରୁଥିଲେ ମଧ୍ୟ ଅନେକ କିଛି ବାହାରେ ଦାଦନ ଖଟିବାକୁ ଯାଉଛନ୍ତି। ଏହାର ବଡ଼ କାରଣ ହେଉଛି ଏଠାକୁ କଞ୍ଚା ମାଲ ବା ପଥର ଆସିପାରୁନି ସଠିକ ଭାବେ, ଯାହାଫଳରେ ଯିଏ ଲୁଚେଇ ଛୁପେଇ ଯିଏ ଆଣୁଛି, ସେ ବିଶେଷ କରିକି ବହୁ କଷ୍ଟରେ ଆଣୁଛି ଏବଂ ବଡ଼ ଅସୁବିଧାରେ ମଧ୍ୟ କାମ କରୁଛି। ଯଦି ସରକାର ପକ୍ଷରୁ କିଛି ସହାୟତାର ଅର୍ଥ ବଢ଼ା ହୁଅନ୍ତା, ତାହେଲେ ଏମାନେ ଆହୁରି ବିପୁଳ ପରିମାଣରେ ଯେଉଁ ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରୁଛନ୍ତି ପଥରକୁ ଖୋଦେଇ କରି, ତାହେଲେ ତାଙ୍କର ଦୁଇ ପଇସା ଭଲ ରୋଜଗାର କରିପାରନ୍ତେ ଏବଂ ପରିବାର ମଧ୍ୟ ପ୍ରତିପୋଷଣ କରିପାରନ୍ତେ। ଏପରିକି ଯେଉଁ ଶ୍ରମିକମାନେ ବା ଯେଉଁ ଅଛନ୍ତି ପଥର କାରିଗରମାନେ ଆଉ ବାହାରକୁ ଦାଦନ ଖଟିବାକୁ ଯାଆନ୍ତେନି। ତେବେ ସରକାରଙ୍କୁ ଏମାନେ ନିବେଦନ କରୁଛନ୍ତି ଯେ ଏଠାରେ ଯେଉଁ ପଥର ଆସୁଛି, ତାଙ୍କୁ ଟିକେ ସୁବିଧାରେ ଏଇ ପାଖରେ ଆସି ପହଞ୍ଚିଲେ ତାଙ୍କର ଏଇ ମାନେ ପଥର ମୂର୍ତ୍ତିକୁ ସେମାନେ ଆହୁରି ବିପୁଳ ପରିମାଣରେ ପଥର ଖୋଦେଇ କରି ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରନ୍ତି। ଏପରିକି ଠାକୁର ଠାରୁ ଆରମ୍ଭ କରି ଯାହା ଦେଖିବା ଷ୍ଟାଚୁ ମଧ୍ୟ ମାନେ ତିଆରି କରିଥାନ୍ତି। ଏଇ ଲଳିତଗିରି ଗାଁ ମଧ୍ୟ ପୂର୍ବରୁ ମଧ୍ୟ ଏଠାରେ କୋଣାର୍କର ମଧ୍ୟ କାରିଗର ମାନେ କାମ କରିଛନ୍ତି। ଏପରିକି ଏବେ ବି ମଧ୍ୟ ଆୱାର୍ଡ ମଧ୍ୟ ପାଇଛନ୍ତି ଏଇ ଲଳିତଗିରି ଗାଁରେ। ତେବେ ଏଇ ଲଳିତଗିରି ଗାଁ ହେଉଛି ପଥର କାରିଗର ଭାବେ ଗଣିତ। ଏଟା ଏକ ଆଦର୍ଶ ଗାଁ ବୋଲି ଆମେ ଯାହା ଜାଣିଛେ। ତେଣୁକରି ସରକାରଙ୍କର ଦୃଷ୍ଟି ଏଥିପ୍ରତି ରହିବା ଦରକାର। କଟକ ଜିଲ୍ଲା ମାହାଙ୍ଗା ଲଳିତଗିରି ଗ୍ରାମରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।